ପୂର୍ବଘୋଷିତ ଦରମା ପ୍ରଦାନ ଆମର ଦାବି, ଆମର ଦାବି, ଆମର ରାଜ୍ୟ ପୌର ବିଭାଗ ୱାର୍ଡ କୋଅର୍ଡିନେଟର ମାନଙ୍କୁ ନିଯୁକ୍ତି ସୁନିଶ୍ଚିତ କରିବା ଆମ
ଆମ ରାଲିକୁ ଶୃଙ୍ଖଳିତ ଭାବେ ଅଧିକ ସଂଖ୍ୟକ ସ୍ୱଚ୍ଛ ସାଥୀ ସୁପରଭାଇଜର ୱାର୍ଡ କୋଅର୍ଡିନେଟର ମାନଙ୍କୁ କର୍ମଚାରୀ ମାନ୍ୟତା ଆମର ଦାବି। ଆରେ ଆଗରେ ଜିଲ୍ଲା ନେତୃତ୍ୱ ମାନେ, ତାର ପ୍ରେସିଡେଣ୍ଟ ମାନେ ଆଗରେ।
ଆମର ଯେଉଁ ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର ପୋଷ୍ଟିଂ ଦିଆହେଇଛେ, ସେଟାକେ ତାମାନେ ସରକାର ଗୋଟେ SOP ଲଗେଇଛନ୍ତି, ସେଥିପାଇଁ ଆମେ ଆଜି ଲଢ଼ି ଆସିଛୁ।
ସରକାର ତୁମେ ଜବାବ ଦିଅ। ସ୍ୱଚ୍ଛ ଭାରତ ସ୍କିମରେ କେନ୍ଦ୍ରୀୟ ହାରରେ ତୁମେ ସର୍ବନିମ୍ନ ମଜୁରୀ କେବେ ଦବ, ଜବାବ ଦିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସମସ୍ତ ମା ମାନଙ୍କୁ ରୋଜଗାର ଦେବା ଆମର ଦାବି।
ଆମର ଦାବି ହେଲା, ସେ ଯେଉଁ SOP ଲଗେଇଛନ୍ତି, ସ୍ୱଚ୍ଛ ସାଥୀମାନଙ୍କର 8,000 ଆଉ ଆମର ସ୍ୱଚ୍ଛ ମାନଙ୍କର ଦରମା 12,000, ସେଥିପାଇଁ ଆମେ ଲଢ଼ି ଆସି ସ୍ଥାୟୀ ନିଯୁକ୍ତି କରାଯାଉ ବୋଲି।
ଆରେ ବିଜୁକ୍ତି କେବେ ଦବ ସରକାର, ତୁମେ ଜବାବ ଦିଅ। କାର୍ଯ୍ୟାଳୟରେ ସରକାର ତୁମେ ଜବାବ ଦିଅ, ଜବାବ ଦିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସାମାଜିକ ସୁରକ୍ଷା ବ୍ୟବସ୍ଥା ଆମର ଦାବି।
ଆଜି ଆମର ର୍ୟାଲି ଅଛି। ଆମର SOP guideline ଯେନ୍ ଲଗେଇଛନ୍ତି, ତାର ବିରୋଧରେ ଆମେ ତାର ବିରୋଧ କରୁଛୁ।
ଆରେ ସ୍ୱଚ୍ଛ ଭାରତ ସ୍କିମରେ କାମ କରୁଥିବା କର୍ମଚାରୀ ଘୋଷିତ ଦରମାକୁ କେବେ ଲାଗୁ କରିବ ସରକାର, ତୁମେ ଜବାବ ଦିଅ।
ଆମେମାନେ ଆସୁ, ଆମର 6 ବର୍ଷ ହେଲା ଆମେ ଯେତେ ପରିଶ୍ରମ କରୁଛୁ, ଆମର ସର୍ବନିମ୍ନ ମଜୁରୀ ବି ମିଳୁନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ମା ମାନଙ୍କୁ ରୋଜଗାର ଦେବା ଆମର ଦାବି।
ଆଉ ସରକାରଙ୍କ ପାଖରେ ଗୋଟିଏ ଦାବି କରୁଛୁ, ଆମର ମଜୁରୀ ଆମକୁ ଦିଆଯାଉ।
ଆରେ ଚଳିବ ନାହିଁ ଏସଓପି ନାଁରେ ଦରମା ବନ୍ଦ କରିବା ଚଳିବ ନାହିଁ।
SOP ଯେବେଠୁ ବସିଲା ତେବେଠୁ ଆମ ଦରମା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ବହୁତ ସାରା ସର୍ତ୍ତ ରଖିଦେଇଛନ୍ତି।
ଚଳିବ ନାହିଁ ଏସଓପି ନାଁରେ ଛଟେଇ କରିବା ଚଳିବ ନାହିଁ। ଆରେ ରାଜ୍ୟ ସାରା ପୌର ବିଭାଗର କର୍ମଚାରୀ ଜାଗର ଦିଏ, ଲଢେଇ କରି ବଞ୍ଚି ହୁଏ,
User fee collection ଯଦି ଠିକ ମାତ୍ରାରେ ଦମୁ ତାହେଲେ ଆମକୁ ଦରମା ମିଳିବ, ନ ତ ଆମକୁ ଦରମା ମିଳିବ ନାହିଁ।
ଲଢେଇ କରି ବଞ୍ଚି ହୁଏ, ଲଢେଇ କରି ବଞ୍ଚି ହୁଏ।
ତେଣୁକରି ଆମେ ବହୁତ ସାରା ଦାବି ନେଇକି ଆସିଛୁ ସରକାରଙ୍କ ପାଖରେ, ଯୋଉ ଆମର ଯୋଉ ଦରମା ସବୁ ଯୋଉ ବୃଦ୍ଧି ହେଇଥିଲା, ବର୍ଦ୍ଧିତ ଦରମା, ତାକୁ ଆମକୁ ଦିଆଯାଉ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସୁପରଭାଇଜର ମାନଙ୍କର 12,000, ଆମର ସ୍ୱଚ୍ଛ ସାଥୀ ମାନଙ୍କର 8,000 ଦରମା।
ଆମର ଦାବି ହେଉଛି, ଆମର ସରକାର ଆମକୁ ପ୍ରତ୍ୟେକ କାର୍ଯ୍ୟ ନିୟୋଜିତ କରୁଛି। ଫାଷ୍ଟ ପ୍ରାୟୋରିଟି ଦେବା ଦରକାର ଯେ ସ୍ୱଚ୍ଛତା ଉପରେ। ସ୍ୱଚ୍ଛତା ହେଲେ ଆମର ସମାଜର ସବୁ ପରିବେଶ ହିଁ ସୁସ୍ଥ ରହିବ। କିନ୍ତୁ ଆମକୁ ପ୍ରତି କାର୍ଯ୍ୟରେ ସରକାର ଲଗେଇ କିନ୍ତୁ ଆମକୁ ଦରମା ହାର କିଛି ନାହିଁ, କିଛି ବି ନାହିଁ। ଆମର ପ୍ରଥମ ଦରମା ରହିବ ଯେ ସ୍ୱଚ୍ଛ ସାଥୀଙ୍କର 8,000 କରାଯାଉ, ସ୍ୱଚ୍ଛ ସୁପରଭାଇଜରଙ୍କର 12,000 କରାଯାଉ। ଯଦି ବି ଏ ପ୍ରସ୍ତାବ ନ ମାନିବ, ତାହେଲେ ଆମେ ଏଇଠି ହିଁ ପ୍ରତିଶ୍ରୁତି ନେଇଛୁ, ଆମର ଦାବି ପୂରଣ ନ ହେବା ଯାଏ ଏଇ ରାଜରାସ୍ତାରେ ହିଁ ଶୋଇକି ରହିବୁ। ଆମର ଦାବି ପୂରଣ ହେଉ।
ଅନିର୍ଦ୍ଦିଷ୍ଟ କାଳ।
ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଆମର ଦରମା ବଢ଼ାଯାଉ, ଆମର SOP 3 ସରକାର ରଖିଛନ୍ତି ତାକୁ କୋହଳ କରାଯାଉ। ଆମର ଦାବି, ଆମର ଦରମା, ଆମର ଯେଉଁ ଷ୍ଟ୍ରାଇକ୍ କରୁଛୁ, ଆମର ଯେତିକି ଦିନ ଦରମା, ଆମର ଆଗ ଦରମା ସରକାର କରିଯାଇଥିଲେ, ସେଥିପାଇଁ ଆମେ ଏପର୍ଯ୍ୟନ୍ତ ଆଗ ଦରମା ପାଇନାହୁଁ। ସେ ଦରମା ଆମେ ପାଉ। ଆମେ ୟୁଜର୍ ଫି କଲେକ୍ସନ୍ ପାଇଁ କରିବୁ ନାହିଁ ବୋଲି ଆମେ ଦାବି କରୁଛୁ।
ଦରମା କେତେ ଆପଣଙ୍କ ଏବେ?
ଆମର 4000 ମିଳୁଛି।
ଆପଣ କେତେ ଚାହୁଁଛନ୍ତି?
ଆମର 8000। ଆମର ପୂର୍ବ ସରକାର 8000 ଦେବେ ବୋଲି କହିଥିଲେ, ନୂଆ ସରକାର ଏପର୍ଯ୍ୟନ୍ତ ତା ବିଷୟରେ କିଛି ଚିନ୍ତା କରୁନାହାନ୍ତି।
ନୂଆ ସରକାରଙ୍କୁ ଏବେ ଆପଣ କ'ଣ ଭାବୁଛନ୍ତି, ନୂଆ ସରକାର ଶୁଣିବେ ଆପଣଙ୍କ କଥା ବୋଲି?
ଆମେ ତ ସେଇ ଆଶା ନେଇ ଆସିଛୁ, ରାଜରାସ୍ତାକୁ ଆସିଛୁ, ଓହ୍ଲେଇଛୁ। ଦେଖାଯାଉ କ'ଣ ହେଉଛି। ସରକାର ଯଦି ଆମ ଦୁଃଖ ଶୁଣିଗଲେ ତାହେଲେ ଭଲ କଥା, ନହେଲେ ଆମେ ରାଜରାସ୍ତାରେ ବସିବୁ।
କେତେ ଦିନ ବସିବେ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦୁଃଖ ଶୁଣି ନଥିବେ, ସେତେ ଦିନ ପର୍ଯ୍ୟନ୍ତ ବସିବୁ।
କେତେ କର୍ମୀମାନେ ଆସିଛନ୍ତି, କ'ଣ କହିବେ?
ଆମର ଦାବି ତ ଆମେ ରଖିଛୁ, ସରକାରଙ୍କ ପାଖରେ ଗୁହାରି ରଖିଛୁ କି ସରକାର ଆମ ଦାବିକି ପୂରଣ କରନ୍ତୁ। ଆମେ ବାରମ୍ବାର ସରକାରଙ୍କ ପାଖକୁ ଆସୁଛୁ, ସରକାର ପାଖରେ ମିନତି କରୁଛୁ, ବାରମ୍ବାର ଭେଟୁଛୁ। ସରକାର ପ୍ରତିଶ୍ରୁତି ବି ଆମକୁ ଦେଉଛନ୍ତି କି ହଁ, ତମର ହେଇଯିବ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟ ଆମର ହେଉନି। ପଛେ ଆମ ଉପରେ ଅଧିକା ପ୍ରେସର ହିଁ ଦେଉଛନ୍ତି ସରକାର। ଆଉ SOP 30 point ଏବେ ନ୍ୟୁ ସରକାର ଆମର ଆସିଛନ୍ତି ମୋହନ ମାଝୀ ଆଜ୍ଞା, ସିଏ ଏବେ ନ୍ୟୁ କ'ଣ କରୁଛନ୍ତି, SOP 30.1 ଦାବି ବି ପୁଣି ଥରେ ଗୋଟେ ଆମ ଉପରେ ପ୍ରେସର ଦେଇ ଦେଇଛନ୍ତି। ଯେଉଁ ଦାବିକି ଆମର ଯେଉଁ 4000 8000 ଆମେ ପାଉଥିଲୁ, ସେ 8000 4000 ବି ଆମେ ଆଉ ପାଇବୁନୁ, ଏମିତି ସରକାର ରଖିଛନ୍ତି। ସେଇ ଦାବିକି ନେଇକିନା ଆମର ଆଜି ଏ ଧାରଣା। ଯେପର୍ଯ୍ୟନ୍ତ ସରକାର ଆମର ଏ ଦାବି ନ ପୂରଣ କରିଛନ୍ତି, SOP 30 point ନ ହଟେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବୁନୁ।
ଭାବୁଛନ୍ତି ଧାରଣା ଦେଲେ ସରକାର ଆପଣଙ୍କର
ହଁ, ଶୁଣିବେ, ସେଇଟା ଆମର ଆଶା, ସରକାରଙ୍କ ଉପରେ ଆମର ବିଶ୍ୱାସ। ଯଦି ସରକାର ଆମ ଧାରଣା ଯେଉଁ ଦେଉଛନ୍ତି ଶହ ଶହ ମା ମାନେ, ସରକାର ଶୁଣିବାକୁ ଆମେ ରିକ୍ୱେଷ୍ଟ ବି କରୁଛୁ ସରକାରଙ୍କ ଆଗରେ।
ସରକାର
ତାହେଲେ ଆମେ କ'ଣ କରିବୁ, ସେଟା ଆମ ଉପରେ ଡିପେଣ୍ଡ କରେ ନିଶ୍ଚୟ କିଛି।
ଧାରଣା ଜାଣିନାହାନ୍ତି?
କୁହ ଆଜ୍ଞା। ଆମେ ଏଠି ଆସିଛୁ, ଆମର ସରକାରଙ୍କ ନିକଟରେ ଆମର ଦାବି ପୂରଣ କରିବା ପାଇଁ ଆସିକି ଖରାରେ ଆମେ ସ୍ତ୍ରୀ ଲୋକମାନେ ଏଠି ବସିଛୁ ଆମର ଦରମା ବୃଦ୍ଧି ନିମନ୍ତେ ଏବଂ ଆମର ଦରମା ବୃଦ୍ଧି, ଆମର ଏକା ୟୁନିଫର୍ମ, ଆହୁରି ଏମିତି 10 ଦଫା ଦାବି ଅଛି। ଆମେ ସେଥିଲାଗି ସରକାରଙ୍କ ନିକଟରେ ନିବେଦନ କରୁଛୁ କି ଆମର ସେ ଦାବି ପୂରଣ କରନ୍ତୁ ଆଉ ମାଆମାନଙ୍କୁ ଏ ଯେଉଁ ଖରା ଗରମରେ ଆମେ ଏଠି ପଡ଼ିକି ହଇରାଣ ହେଉଛୁ ଯେମିତି ନ କରନ୍ତୁ ସେଥିଲାଗି।
ଏବେ ଆପଣ କେତେ ଦରମା ପାଉଛନ୍ତି ମ୍ୟାଡ଼ାମ?
ବର୍ତ୍ତମାନ 4000।
ଆପଣ କେତେ ଟଙ୍କା କହୁଛନ୍ତି ସରକାରକୁ ବଢ଼େଇବା ପାଇଁ?
ଆମ ବର୍ତ୍ତମାନ ତ ଆମର ପୂର୍ବ 12,000 ଟଙ୍କା ସ୍ୱଚ୍ଛ ସାଥୀ ରଖିଛନ୍ତି 8000 ଆଉ ସୁପରଭାଇଜର ରଖିଛନ୍ତି 12,000। ସେତିକି ନ କରିକି ଆମର ପୂର୍ବ 2 ଘଣ୍ଟା ଅନୁସାରେ ଯେମିତି ଆମର ଦରମା ଥିଲା କି ଅଧିକ କରିକି ବଢ଼େଇବେ, 2 ଘଣ୍ଟାକୁ ଆମର 4000 ଟଙ୍କା ରଖା ହେଇଥିଲା। ବର୍ତ୍ତମାନ ମାନେ 8 ଘଣ୍ଟା ଡ୍ୟୁଟି ଦିଆହେଉଛି, କିନ୍ତୁ ସେଇ 4000 ଆମେ ପଡ଼ିକି ରହିଛୁ ଆଉ ବହୁତ ହଇରାଣ ହେଉଛୁ। ଆଉ ଆମର ରହୁଛି କି ପର୍ସନାଲ ଆକାଉଣ୍ଟ ହେଇପାରୁନି, ଆମେ ହଇରାଣ ହେଉଛୁ ସେଥିଲାଗି SHG ମାଧ୍ୟମରେ ପାଇଲା ବେଳକୁ, ଆଉ ସେଥିଲାଗି ବହୁତ ହଇରାଣ ହେଉଛୁ। ସେଥିଲାଗି ଆମେ ଏଠି ଖରାରେ ବସିଛୁ ଆସିକି।
ମ୍ୟାଡ଼ାମ, କ'ଣ କହିବେ, କ'ଣ ପାଇଁ ଆପଣ ରାଜରାସ୍ତାରେ ଧାରଣା ଦେଉଛନ୍ତି?
ନମସ୍କାର, ଆମେ ବରଗଡ଼ରୁ ଆସୁଛୁ ଆର୍ ମୁଁ ବରଗଡ଼ର ସ୍ୱଚ୍ଛ ସାଥୀ ସୁପରଭାଇଜର ପ୍ରେସିଡେଣ୍ଟ ଅଛି ଡିଷ୍ଟ୍ରିକ୍ଟର। ଆଜି ଯେଉଁ ଆସିଛୁ, ଆମେ ଗତ ବର୍ଷ ବି ଆସିଥିଲୁ କି ଆମର ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା କି 12,000 ଟଙ୍କା ସୁପରଭାଇଜର ପାଇବେ, 8,000 ଟଙ୍କା ସ୍ୱଚ୍ଛ ସାଥୀ ପାଇବେ, କିନ୍ତୁ ଏ ଯାଏ ତା କରାହେଇନି। ଆଉ ଗୋଟେ SOP 3 ନାଁରେ ଗୋଟେ ସର୍ତ୍ତ ଭାବରେ ସେଟାକୁ ଅଣାଯାଇଛି, ଯେଉଁଟାକି ଆମେ ମଞ୍ଜୁର କରୁନାହୁଁ। ତାକୁ ଆମେ ଖଣ୍ଡନ କରିବା ପାଇଁ ସରକାରକୁ ଆବେଦନ କରିଛୁ, ବାରମ୍ବାର କରିଆସିଛୁ, କିନ୍ତୁ ନ ଶୁଣିବାରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା ଆନ୍ଦୋଳନକୁ ଓହ୍ଲେଇଛୁ। ଆମର ଏଇଟା ଯେ କର୍ପୋରେସନରେ ଯେଉଁ କାଉନସିଲର ମାନେ ଅଛନ୍ତି, ମନମୁଖୀ ଯେଉଁ ସ୍ୱଚ୍ଛ ସାଥୀ ସୁପରଭାଇଜରଙ୍କୁ ଅଲଗେଇ ଦେଉଛନ୍ତି, କାହିଁକି? ସେମାନେ କ'ଣ କାମ ଦେଇଥିଲେ କି ଆମକୁ? ଆମେ ଯେତେବେଳେ କାମ କରୁଥିଲୁ, ଆମର ସେ ଯେତେ ଜାଣିନଥିବେ ଲୋକଙ୍କ ବିଷୟରେ, ଆମେ ସେତେ ଜାଣିଛୁ। ଏପର୍ଯ୍ୟନ୍ତ କେହି ପଚାରିଲେନି କେମିତି ଚଲୁଛୁ। କିନ୍ତୁ ଏବେ ଯେତେବେଳେ ଆମର ଦରମା ବଢ଼ାଯାଉ କଲାରୁ SOP 3 ଆଣିଲେ, କାଉନସିଲିଂ ମାନେ ସାଇନ୍ ମାଗିଲେ, ତାପରେ ମନ ଇଚ୍ଛା ଯାହାକୁ ପାରି ତାକୁ କାଢ଼ି ଦେଉଛନ୍ତି। ଏଇଟା କ'ଣ ଭଲ? ସେଥିପାଇଁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠାକୁ ଆସିଛୁ ବସିବା ପାଇଁ ବିଧାନସଭାରେ କି SOP 3 ହଟାଯାଉ, ଆମର 8,000 12,000 ଟଙ୍କା ଦରମା ଦିଆଯାଉ, ନହେଲେ ଆମେ ଏଠି ବସିକି ରହିବୁ।
ମ୍ୟାଡ଼ାମ, କ'ଣ କହିବେ?